ଜୟ ଜଗନ୍ନାଥ। ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ତାଳଚେରକୁ ଜିଲ୍ଲା ଘୋଷଣା କରିବା ଆମର ଦାବି। ତାଳଚେରକୁ 31ତମ ଜିଲ୍ଲା ଘୋଷଣା କରିବା ଆମର ଦାବି। ଆମର ଦାବି, ନ୍ୟାଯ୍ୟ ଦାବି, ଓଡ଼ିଶା ସରକାର ମାନି ନିଅ।
ସାର୍, କଳିଙ୍ଗ ଫୋକସ୍ ତରଫରୁ ଅଭିନନ୍ଦନ, ଶୁଭେଚ୍ଛା। ଆଜିକି ଦୀର୍ଘ 35 ଦିନ ହେଇଗଲା ଜିଲ୍ଲା ଗଠନ ଦାବିରେ। ସାର୍, କ'ଣ ବାର୍ତ୍ତା ଦେବେ ଏ ବିଷୟରେ?
ଦେଖନ୍ତୁ, ପାଲଲହଡ଼ା ଏବଂ ତାଳଚେରକୁ ନେଇ, ପାଲଲହଡ଼ା ପ୍ରଖଣ୍ଡ ଏବଂ ତାଳଚେର ପ୍ରଖଣ୍ଡକୁ ନେଇ ଯେଉଁ ଜିଲ୍ଲା ଗଠନ ଦାବି ହେଉଛି, ତାଳଚେର ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ଆଜି 35 ଦିନରେ ତାର ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ବସିଛନ୍ତି। ତାଳଚେରବାସୀଙ୍କ ତରଫରୁ ଆନ୍ଦୋଳନ ଆଗାମୀ ଦିନ ମଧ୍ୟ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ, ଯେ ପର୍ଯ୍ୟନ୍ତ ଜିଲ୍ଲା ଦାବି ପୂରଣ ନ ହୋଇଛି।
ସାର୍, ଏବେ ଆସିଥିଲେ ଆମ ଏଇ ମାଟିର ପୁଅ କେନ୍ଦ୍ରମନ୍ତ୍ରୀ, କ'ଣ କହିବେ ସାର୍ ଏଇ ବିଷୟରେ?
ଦେଖନ୍ତୁ, ସମସ୍ତଙ୍କର ଇଚ୍ଛା ତାଳଚେର ଗୋଟିଏ ଜିଲ୍ଲା ହେଉ। ଏଠି କୋଟି କୋଟି ଟଙ୍କା ରାଜସ୍ୱ ଯାଉଛି। ସରକାରଙ୍କୁ ଏ ବିଷୟରେ ଆମେ ଉପସ୍ଥାପନା, ରାଜ୍ୟ ସରକାରକୁ ଏ ବିଷୟରେ ଆମେ ଧାରଣା ଦେଇଛୁ। ରାଜ୍ୟ ସରକାରକୁ ଜଣାଇ ଦେବାକୁ ଚାହୁଁଛୁ ଯେ ତାଳଚେର ଗୋଟିଏ ଜିଲ୍ଲା ହେଉ, ଏଠି ଜିଲ୍ଲାର ମାନ୍ୟତା ପାଉ ଏବଂ ତାଳଚେର ପ୍ରଖଣ୍ଡ ଏବଂ ପାଲଲହଡ଼ା ପ୍ରଖଣ୍ଡର ଆଜି ଯେଉଁ ଅଧିବାସୀ ମାନେ ଅଛନ୍ତି, ତାଳଚେରବାସୀ ଅଛନ୍ତି, ଜିଲ୍ଲା ହେଲେ ସେମାନେ ଉପକୃତ ହେବେ।
ସାର୍, କ'ଣ କହିବେ? ଆଜି ତ 35 ଦିନ ହେଇଗଲା, ଏ ଯେଉଁ ଜିଲ୍ଲା ପାଇଁ ଯେଉଁ ଚାଲିଛି ଆନ୍ଦୋଳନ, କ'ଣ କହିବେ ଏ ବିଷୟରେ?
ଜିଲ୍ଲା ଆନ୍ଦୋଳନ ଏଇଟା ଆମର ଦୀର୍ଘ ଦିନର ଆନ୍ଦୋଳନ। ମାନେ 1990 ମସିହାରୁ ଏ ସଂଘର୍ଷ ଜାରି ରଖିଛି। ଆଗ୍ରହ ବି ଆମେ ରଖିଛୁ। 31 ନମ୍ବର ଜିଲ୍ଲା ହେବ ବୋଲି ବିଜୁବାବୁ ବି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ତାଙ୍କର ପୁଅ ଯେଉଁ ପଦ୍ମପୁର ହେଲା ଇଲେକ୍ସନ୍, 31 ନମ୍ବର ଜିଲ୍ଲା କରିବା ପାଇଁ କରିବେ। ଯଦି ଏନ୍ଏସିଟା ମାନେ ଜିଲ୍ଲା କରିବା ଉପରେ ମାନ୍ୟତା ନେଇପାରୁଛି, ତାଳଚେର ଓଡ଼ିଶାକୁ ଚଲେଇଲା ସାମର୍ଥ୍ୟ ରଖୁଛି, ହଜାର ହଜାର କୋଟି ଟଙ୍କା ରାଜସ୍ୱ ଦେଉଛି, ତାହେଲେ ଏଠି କ'ଣ ପାଇଁ ନାହିଁ? ଯେଉଁଟାକି ଜନସାଧାରଣ ଏକ ହେବା ହେଇସାରିଲେଣି ଯେ ଏସବୁ ବିଷୟରେ ଆମକୁ ପାଉନି ବୋଲି କୋଉଠି ନା କୋଉଠି ହୃଦୟଙ୍ଗମ କଲେଣି ଯେ ମୌଳିକ ସୁବିଧାରୁ ଆମେ ବଞ୍ଚିତ ହେଉଛେ। କିନ୍ତୁ ବଡ଼ ଦୁଃଖ ଆଉ ପରିତାପର ବିଷୟ, ଏଠି ଆମର ସକ୍ରିୟ ରାଜନୈତିକ ଦଳର ନେତା ଗୁଡ଼ିକ କେବେ ଏକ ହେଇପାରିଲେନି। ତାଙ୍କୁ ଆବଶ୍ୟକ ବୋଧେ ଲାଗୁନି ଯେ ନାହିଁ, ଯାହା କିଛି ମୌଳିକ ସୁବିଧା ମିଳୁନି କି ରାସ୍ତାରେ ମରୁଛନ୍ତି କି ଜିଲ୍ଲାର ଆବଶ୍ୟକତା କି ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ କେବେ ସେ ଏକ ହେଲେନି। ତେଣୁ ଏଇ ମଞ୍ଚ ଉପରେ ଆମେ ତାଙ୍କୁ ଅନୁରୋଧ ରଖିବୁ ଯେ ଯଦି ମାଟି ତୁମକୁ ପରିଚୟ ଦେଇଛି, ତାହେଲେ ମାଟି ପାଇଁ ତୁମର କର୍ତ୍ତବ୍ୟ, ନୈତିକ କର୍ତ୍ତବ୍ୟ ତମେ କର।
ତାଳଚେରରୁ ଅନେକ ଲୋକ ପ୍ରତିନିଧି, ସାଂସଦ ମାନେ ବିଧାନସଭାକୁ ଯାଇଛନ୍ତି, ସାଂସଦକୁ ଯାଇଛନ୍ତି, ରାଜ୍ୟସଭାକୁ ମଧ୍ୟ ଯାଇଛନ୍ତି। କିନ୍ତୁ ତାଳଚେର ପ୍ରତି କୌଣସି ଦଳର କୌଣସି ନେତାଙ୍କର କିଛି ଅବଦାନ ନାହିଁ କହିଲେ ଚଳେ। କାରଣ ଏଇ ମାଟିର ସନ୍ତାନ ବର୍ତ୍ତମାନ ତାଳଚେର ବିଧାୟକ ଅଛନ୍ତି, ସାଂସଦ ଅଛନ୍ତି। ଏ ତାଳଚେର ମାଟିର ପୁଅ ମଧ୍ୟ ଆଜି କେନ୍ଦ୍ରରେ ମନ୍ତ୍ରୀ ମଧ୍ୟ ଅଛନ୍ତି। କିନ୍ତୁ ତାଳଚେର ପାଇଁ, ତାଳଚେର ଯେଉଁ ତାଳଚେର ଆଜି ଧୂଳି ଧୂଆଁରେ ଭରପୁର ରହିଛି, ତାଳଚେର ଯେଉଁ ତାଳଚେର ଜନସାଧାରଣ ନିଷ୍ପେଷିତ ହୋଇଛନ୍ତି। ଗୋଟିଏ ଏଠି ମୁଁ କହିବାକୁ ଚାହୁଁଛି ଯେ ତାଳଚେର ସଦର ବ୍ଲକରେ ହେଉଛି ବର୍ତ୍ତମାନ 136, 136ଟି ଗାଁ। ଏହା ପୂର୍ବରୁ ଅନେକ ଗାଁ ଖଣିର ଗର୍ଭରେ ବିଲୀନ ହେଇଛି ଏବଂ ଅନେକ ଲୋକ ତାଙ୍କର ଭିଟାମାଟିକୁ ନାନା ପ୍ରକାର କଳକାରଖାନାକୁ ପାଇନାହାନ୍ତି। ଏଠୁ ସରକାର ପାଣି ନେଲେ, ବିଦ୍ୟୁତ ନେଲେ। ଯେଉଁ ତାଳଚେର ଫର୍ଟିଲାଇଜର ସାର କାରଖାନା ଚାଲୁଥିଲା, ସେଥିରୁ ହେଭି ୱାଟର ନେଇ ମଧ୍ୟ ଦେଶର ସୁରକ୍ଷା ଯାହା କରେ ନ୍ୟୁକ୍ଲିୟର ସିଷ୍ଟମରେ କାର୍ଯ୍ୟକାରୀ କଲେ। କିନ୍ତୁ ବର୍ତ୍ତମାନ ତାଳଚେରକୁ ସମ୍ପୂର୍ଣ୍ଣ ଭାବେ ଅବହେଳା କରିଛନ୍ତି ଏବଂ ଯେଉଁଥିପାଇଁ କି ତାଳଚେର ଯେଉଁ ପ୍ରତିନିଧିମାନେ ଯାଇଛନ୍ତି ଏବଂ ତାଳଚେର ଯେଉଁ ସୁଯୋଗ୍ୟ ସନ୍ତାନମାନେ ଆଜି ବିଭିନ୍ନ ପଦପଦବୀରେ ରହିଛନ୍ତି, ସେମାନଙ୍କୁ ଆମେ ଆଜି ନିନ୍ଦାବାଦ କରୁଛୁ। କାରଣ ସେମାନେ ତାଳଚେର ପାଇଁ ଯଦି ସହୃଦୟରେ କାର୍ଯ୍ୟ କରନ୍ତେ, ତାଳଚେର ଜିଲ୍ଲା ହୋଇସାରିଥାନ୍ତା।
ଆମର ଦାବି ନ୍ୟାଯ୍ୟ ଦାବି, ନବୀନ ବାବୁ ମାନି ନିଅ। କୋଟି କୋଟି ଟଙ୍କା ରାଜସ୍ୱ ନଉଛ, ତାଳଚେର ପାଇଁ କଣ କଲ? କୋଟି କୋଟି ରାଜସ୍ୱ ନେଲ, ତାଳଚେର ପାଇଁ କଣ କଲ?